ପିଲାଦିନୁ ଶୁଣୁଛୁ ମା ଓ ଜେଜେମାଙ୍କ ଗୀତ, ଆ ଜହ୍ନମାମୁଁ ସରଗ ଶଶୀ, ମୋ ଧନ ହାତରେ ପଡ଼ରେ ଖସି। ହଁ ଆଜ୍ଞା, ଆମେ ଆଜି ସେହି ଜହ୍ନମାମୁଁରେ ପହଞ୍ଚିଛନ୍ତି ଓ ସେଥିପାଇଁ ଆମେ ଖୁସି ଓ ଗର୍ବିତ ମଧ୍ୟ ହେଉଛନ୍ତି। ଆଜି ଆମେ ଜହ୍ନମାମୁଁରେ ପହଞ୍ଚିଛନ୍ତି ବୋଲି ଭାରତବାସୀ ବିଭିନ୍ନ ମାଧ୍ୟମରେ ତାଙ୍କ ଖୁସି ବ୍ୟକ୍ତ କରୁଛନ୍ତି। କିଏ କିଏ କବିତା ମାଧ୍ୟମରେ ତାଙ୍କ ଖୁସି ବ୍ୟକ୍ତ କରୁଛନ୍ତି। ସେମିତି ଏକ କବିତା ଦ କ୍ୱିଭର ହାତରେ ଲାଗିଛି, ଯାହା ଆମେ ଆପଣମାନଙ୍କ ପାଇଁ ବ୍ୟକ୍ତ କରି ଖୁସି ଓ ଗର୍ବିତ ଅନୁଭବ କରୁଛୁ। ଆମ ଜହ୍ନମାମୁଁ ସରଗ ଶଶୀ, ଭାରତ ସହିତ ସମ୍ପର୍କ ବେଶୀ। ବିକ୍ରମ ଯାଇଛି ମାମୁଁ ଘରକୁ, ବୁଲିବ ସେଠାରେ ମନ ଇଚ୍ଛାକୁ। ପ୍ରଜ୍ଞାନ ଯାଇଛି ସାଙ୍ଗରେ ତା'ର, ଫଟୋ ଉଠାଇବ ଥରକୁ ଥର। ମାମୁଁ ଘରେ ମାଇଁ ଅଛି କି ନାହିଁ, ଖବର ବୁଝିବେ ସେ ଦୁଇ ଭାଇ। ଜଣେ ବୁଦ୍ଧିଆକୁ ଜଣେ ବଳୁଆ, ପ୍ରଜ୍ଞାନ ବିକ୍ରମ ଜଗା ବଳିଆ। ବୁଲିବେ ମାମୁଁଙ୍କ ଘର ଦୁଆର, ବାରି ବଗିଚା କି ଅଛି ସେଠାର, କଠିନ ମାଟି କି ଅବା ନରମ, ଜଳବାୟୁ ଥଣ୍ଡା କିବା ଗରମ। ଠେକୁଆ ଅଛି କି ମାମୁଁଙ୍କ ଘରେ, ଅବା କେଉଁ ଜୀବ ଅଛି ସେଠାରେ। ମାଟି ତଳେ ମାମୁଁ ରଖିଛ କିସ, ସୁନା ହୀରା ଲୀଳା ଅବା ପୀୟୂଷ। ଭଣଜା ହାତରେ ଦେବ ପଠାଇ, ସାଙ୍ଗରେ ତ ଗାଡ଼ି ନେଇଛି ସେହି। ତମ ପଟେ ଖରା ବରଷା ଶୀତ, ଏବେ କୋଉ ପାଗ କହିଦେବ ତ। ବୋଉ ଏଠି ଅଛି ତୁମେ ସେଠାରେ, ଭଲ ମାମୁଁ ତମେ ଏତେ ଦୂରରେ। ଜହ୍ନମାମୁଁ ବୋଲି ହୁରି ପଡ଼ୁଛି, ଭଣଜାକୁ ଛାଡ଼ି ମାମୁଁ ବୁଲୁଛି। ପଚାରୁନି ପୁଅ କେମିତି ଅଛ, ଭଉଣୀ କଥା ତ ଭୁଲି ଯାଇଛ। ଦୁହିତା ସମ୍ପତ୍ତି ଭାଗ ବୋଉର, ଚନ୍ଦ୍ରମଣ୍ଡଳ ତ ଆମ ଅଜାର। ସେ କଥା ତୁମେ କି ପାଶୋରି ଅଛ, ଭଣଜାମାନଙ୍କୁ ଭୁଲି ଯାଇଛ। ଆମେ ଭୁଲି ନାହୁଁ ମାମୁଁ ତୁମକୁ, ଆଜି ଗଲୁ ତେଣୁ ତୁମ ଘରକୁ। ଭଣଜାଙ୍କ ଭଲ ମନ୍ଦ ବୁଝିବ, ତୁମ ଘର କଥା ସବୁ ଲେଖିବ। ଇସ୍ରୋ ଡାକଘର ଆମ ଠିକଣା, ଉଡ଼ୁଥିବ ସେଠି ତ୍ରିରଙ୍ଗା ବାନା। ଜଣେ କବିଙ୍କ କଲମରୁ ଦ କ୍ୱିଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।